କରୋନା ଭଳି ମାରାତ୍ମକ ହେବ କି ଏମ୍ପକ୍ସ? ଏଭଳି ଏକ ଆଶଙ୍କା ସୃଷ୍ଟି ହେଲାଣି। 13ଟି ରାଷ୍ଟ୍ରରେ ଏହା ଆତଙ୍କ ସୃଷ୍ଟି କଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମ୍ପକ୍ସକୁ ବୈଶ୍ୱିକ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିସାରିଛି। ଆଫ୍ରିକୀୟ ଦେଶରେ ଦ୍ରୁତ ଗତିରେ ବ୍ୟାପୁଛି। ଆଫ୍ରିକାର 13ଟି ଦେଶରେ 14,000 ଆକ୍ରାନ୍ତ ହେଲେଣି। ଏବେ 524 ଜଣଙ୍କ ଜୀବନ ଗଲାଣି। ଏହା ଏସିଆ ଏବଂ ୟୁରୋପକୁ ମଧ୍ୟ ଡେଇଁଲାଣି। ସ୍ୱିଡେନ ପରେ ପାକିସ୍ତାନରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଏସୀୟ ଦେଶଗୁଡ଼ିକ ସତର୍କ ବଢ଼ାଇଛନ୍ତି। ଚୀନ ବିଦେଶ ଫେରନ୍ତା ଯାତ୍ରୀଙ୍କ କଡ଼ା ଯାଞ୍ଚ କରୁଛି। 3 ବର୍ଷ ମଧ୍ୟରେ ଏମ୍ପକ୍ସକୁ ନେଇ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ ମଧ୍ୟ ଏମ୍ପକ୍ସକୁ ନେଇ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରାଯାଇଥିଲା। ସେତେବେଳେ ବିଶ୍ୱର 116 ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିଲେ, 200ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ପୁଣି ବିଶ୍ୱବ୍ୟାପୀ ଏହାର ପ୍ରକୋପ ବଢ଼ୁଥିବାରୁ ଏହା କରୋନା ଭଳି ମହାମାରୀରେ ପରିଣତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଏମ୍ପକ୍ସର ଏକ ନୂଆ ପ୍ରଜାତି ଯୋଗୁଁ ସଂକ୍ରମଣ ବଢ଼ୁଥିବା ଅନୁମାନ କରାଯାଉଛି। ଏନେଇ ଜାରି ରହିଛି ଗବେଷଣା। ଏମ୍ପକ୍ସ ଏକ ଭୂତାଣୁଜନିତ ସଂକ୍ରମଣ। ପୀଡ଼ିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହା ଦ୍ରୁତ ଗତିରେ ବ୍ୟାପେ। ଏମ୍ପକ୍ସରେ ଆକ୍ରାନ୍ତ ହେଲେ ସାମାନ୍ୟ ଜ୍ୱର ହୁଏ ଏବଂ ଶରୀର ସାରା ଘା ସୃଷ୍ଟି ହୁଏ। ମୁଣ୍ଡ ବ୍ୟଥା ସହିତ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଏବେ ଏମ୍ପକ୍ସ ଭୂତାଣୁର ନୂଆ ରୂପ ଉଦ୍ବେଗ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କରୋନା ମହାମାରୀର ରୂପ ନେବ କି, ଏ ପ୍ରକାର ଆଶଙ୍କା ଏଥିପାଇଁ ଖେଳିଛି WHO ଏତେବେଳେ ୟାକୁ ନେଇ ଏମର୍ଜେନ୍ସି ଘୋଷଣା କରିଛି।
ଦେଖନ୍ତୁ, ନିଶ୍ଚୟ ଗୋଟେ ଚିନ୍ତାର ତ ବିଷୟ। ଆପଣ ଯେମିତି ବର୍ତ୍ତମାନ ତଥ୍ୟଟି ସାମ୍ନାରେ ରଖିଲେ, ଦେଖନ୍ତୁ, ଯଦି କରୋନାକୁ ଆମେ ତୁଳନା କରିବା, ଏଥିରେ ସଂଖ୍ୟା ସେତେଟା ଅଧିକ ନୁହେଁ। ଦ୍ୱିତୀୟ କଥା ହେଉଛି, କରୋନା ଯେମିତି ଶ୍ୱାସରେ ନିର୍ଗତ ହେଉଥିବା କଣିକା ଜରିଆରେ ଜଣ ଲୋକ ଠାରୁ ଅନ୍ୟ ଲୋକ ଠାରେ ବ୍ୟାପିଥାଏ, ଏଥିରେ ସେମିତି ବ୍ୟାପିବାର ସମ୍ଭାବନା କିଛି ନାହିଁ। ଯଦି ଆପଣ ଗୋଟେ ସଂକ୍ରମିତ ରୋଗୀ ସଂସ୍ପର୍ଶରେ ଗୋଟେ ବହୁ ସମୟ ଧରି ଆପଣ ଯଦି ପାଖରେ ରହୁଛନ୍ତି, ମେ ବି ସେଥିରେ ଶ୍ୱାସ ଜରିଆରେ ଆପଣ ଶରୀରରେ ପ୍ରବେଶ କରିପାରେ। କିନ୍ତୁ ବିଶେଷତଃ ଆପଣ ଯେମିତି କହିଲେ, ଲୋକଙ୍କ ଦେହରେ ଯୋଉ ଚର୍ମର କିଛି ଲିଜନ ଥାଏ, ଯାହାକୁ ଆମେ ରାଶ କହିଥାଉ, ତା ଛଡା କିଛିଟା ପାଣି ଫୋଟକା ଭଳି ଦେଖାଯାଏ, ସେଥିରୁ ନିର୍ଗତ ହେଉଥିବା ପାଣିର ସଂସ୍ପର୍ଶରେ ଅଥବା ସେଇ ଚର୍ମ ସଂସ୍ପର୍ଶରେ ଆସିଲେ ଲୋକେ ସଂକ୍ରମିତ ହୁଅନ୍ତି, ଅଥବା ସେମାନେ ଯୋଉ ରୋଗୀ ବର୍ତ୍ତମାନ ସମୟରେ ବ୍ୟବହାର କରୁଥିବା ଯୋଉ ଯାହା ଆସବାବପତ୍ର ରହିଛି, ଲୁଗା ରହିଛି, ସେଗୁଡା ଯଦି ଆପଣ ବ୍ୟବହାର କରନ୍ତି, ସେଥିରେ ମଧ୍ୟ ବ୍ୟାପିଥାଏ। କିନ୍ତୁ ବର୍ତ୍ତମାନ ଯୋଉଟା ରହିଛି କ୍ଲେଡ 1B, ଯାହା ଯୋଗୁ ବିଶେଷ କରି ଏଇ ଗୋଟେ ବଡ ଧରଣର ଲହରୀ ଦେଖାଯାଉଛି, ତାହା ଦେଖାଯାଉଛି କି ଯୌନ ସଂକ୍ରମଣ ଦ୍ଵାରା ମଧ୍ୟ ଜଣେ ଲୋକ ଠାରୁ ଅନ୍ୟ ଲୋକଙ୍କୁ ବ୍ୟାପୁଅଛି। ତେଣୁ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ, କାରଣ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେଣି, କିନ୍ତୁ କରୋନା ଭଳି ଏତେ ବଡ ସଂଖ୍ୟାରେ ଲୋକେ ସଂକ୍ରମିତ ହେବାର ସମ୍ଭାବନା ଟିକେ କମ। ଏବଂ ଦ୍ୱିତୀୟ କଥା ହଉଛି, ଏଥିରେ ମାନେ ପ୍ରଥମ କରି ହିଁ ଲକ୍ଷଣ ଯେମିତି ଆପଣ ବର୍ତ୍ତମାନ କହିଲେ, ଜ୍ୱର ହଉ, ମୁଣ୍ଡ ବ୍ୟଥା ହଉ, ଚର୍ମର ଲିଜନ ରହିଛି, ଏସବୁ ପ୍ରାୟ ଦେଖିବେ 3ରୁ 4 ସପ୍ତାହ ଯାଏଁ ରହିଥାଏ ଏବଂ ଏହି ସମୟରେ ହିଁ ଯଦି ଜଣେ ଲୋକ ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି, ତାହେଲେ ସେଥିରେ ସଂକ୍ରମିତ ହେବା ସମ୍ଭାବନାଟି ରହିଥାଏ। ତେଣୁ ଲକ୍ଷଣ ରହିଛି, କ୍ଲିୟର କଟ୍ ରହିଛି, ବ୍ୟାପିବାର ସମ୍ଭାବନାଟି ଏତେ ଅଧିକ ନାହିଁ। ତେଣୁ ବଡ ଧରଣର ସଂଖ୍ୟା ହେବ ନାହିଁ, କିନ୍ତୁ ଯୋଉମାନଙ୍କ ଠାରେ ବି ହେବ, ଦେଖିବା ଆପଣ ମୃତ୍ୟୁବରଣ କରିବାର ସମ୍ଭାବନା ବିଶେଷ କରି କୁହାଯାଉଛି 10% ମଧ୍ୟ ଯାଇପାରେ। ବିଶେଷ କରି ଯୋଉମାନେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ବିଶେଷ କରି ଗର୍ଭାବସ୍ଥା, ତା ଛଡା ଛୋଟ ପିଲା, ବୟସ୍କ ବ୍ୟକ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଘାତକ ସିଦ୍ଧ ହୋଇପାରେ। ତେଣୁ ମାନେ ଆମେ ନିଶ୍ଚୟ ସକ୍ରିୟ ହୋଇ ରହିବା ଏବଂ ସଚେତନ ହୋଇ ରହିବା, ଯାହାଦ୍ୱାରା କି ଏଇ ସଂକ୍ରମଣ ଚେନ୍ଟାକୁ ଆମେ ରୋକିପାରିବା।
ବିଲକୁଲ, ସଂକ୍ରମଣର ଚେନ୍ ରୋକିବାକୁ ହେଲେ ସତର୍କ ଏବଂ ସାବଧାନତା ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।